ବିଶ୍ୱ ଅସ୍ଥି ସନ୍ଧ୍ରତା ଦିବସ ଅବସରରେ ଉତ୍କଳ ଆଶ୍ରମ ରୋଡସ୍ଥିତ ପାତ୍ର ହସ୍ପିଟାଲ ପରିସରରେ ଏକ ସଚେତନ ପଦଯାତ୍ରାର ଆୟୋଜନ କରାଯାଇଥିଲା। ପାତ୍ର ହସ୍ପିଟାଲର ମୁଖ୍ୟ ଚିକିତ୍ସକ ତଥା ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଶଙ୍କର୍ଷଣ ପାତ୍ର ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରି ଅସ୍ଥିକୁ ସୁସ୍ଥ ତଥା ମଜବୁତ ରଖିବା ପାଇଁ ସନ୍ତୁଳିତ ଖାଦ୍ୟ, ବ୍ୟାୟାମ, ନିଶା ନିବାରଣ, ନିୟମିତ ପରୀକ୍ଷା, ଡକ୍ଟରଙ୍କ ପରାମର୍ଶ, ମେଦବହୁଳତା ଓ ମଧୁମେହ ଆଦିର ନିୟନ୍ତ୍ରଣ ଉପରେ ଆଲୋକପାତ କରିଥିଲେ। ଏଥିସହ ଏଠାରେ ଆୟୋଜିତ ଅସ୍ଥି ସନ୍ଧ୍ରତା, ୟୁରିକ୍ ଏସିଡ୍ ଓ ସ୍ନାୟୁ ଦୁର୍ବଳତା ନିରୂପଣ ଶିବିରରେ 51 ଜଣଙ୍କ ପରୀକ୍ଷା କରାଯାଇ ମାଗଣା ପରାମର୍ଶ ଦିଆଯାଇଥିଲା। ଏହି ଶିବିର ପରିଚାଳନାରେ ପାତ୍ର ହସ୍ପିଟାଲର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପରିଚୟଟା ଦିଅନ୍ତୁ।
ମୁଁ ଡାକ୍ତର ଶଙ୍କର୍ଷଣ ପାତ୍ର, ପାତ୍ର ହସ୍ପିଟାଲର ମୁଖ୍ୟ ଚିକିତ୍ସକ ଏବଂ ଅର୍ଥୋପେଡ଼ିକ୍ ସର୍ଜନ।
ଆଜି ଯେଉଁ କାର୍ଯ୍ୟକ୍ରମଟି ବୋନ୍ ଷ୍ଟ୍ରଙ୍ଗ ଉପରେ ନିଆଯାଇଛି, ଆ ଉପରେ କ'ଣ କହିବେ?
ଆଜି ସମଗ୍ର ବିଶ୍ୱରେ ୱାର୍ଲଡ ଅଷ୍ଟିଓପୋରୋସିସ୍ ଡେ ବା ବିଶ୍ୱ ଅସ୍ଥି ଦୁର୍ବଳତା ବା ସାନ୍ଦ୍ରତା ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ଆମେ ପାତ୍ର ହସ୍ପିଟାଲରେ ଆମର ଏ ଗୋଟେ ସଚେତନ ଯାତ୍ରା, ପଦଯାତ୍ରା ଆୟୋଜନ କରିଛୁ। ଏଇଥିରେ ଆମର ମ୍ୟାନକାଇଣ୍ଡ ଫାର୍ମା ଭାଗିଦାର ଅଛନ୍ତି ଏବଂ ଆଜି ଆମର ଇଣ୍ଡିଆନ୍ ଅର୍ଥୋପେଡ଼ିକ୍ ଆସୋସିଏସନ୍ ବା ଭାରତୀୟ ଅସ୍ଥିଶଲ୍ୟ ସଂଘର ସଭାପତିଙ୍କର ଗୋଟେ ଥିମ୍ ହେଉଛି "ଷ୍ଟ୍ରଙ୍ଗ ବୋନ୍, ଷ୍ଟ୍ରଙ୍ଗ ନେସନ୍"। ଯଦି ଷ୍ଟ୍ରଙ୍ଗ ବୋନ୍ ନ ହେବ, ତାହେଲେ ନେସନ୍ ବି ଷ୍ଟ୍ରଙ୍ଗ ହେବନି। କାରଣ ଆମେ ଯେଉଁ ସୈନ୍ୟବାହିନୀ କୁହନ୍ତୁ କି ଯିଏ ସେବା କରୁଛି, ଯଦି ବୋନ୍ ଷ୍ଟ୍ରଙ୍ଗ ନାହିଁ କି ହାତ ଗୋଡ଼ ଦୁର୍ବଳ ଅଛି କିମ୍ବା ଭାଙ୍ଗି ଯାଇଛି, ତାହେଲେ ଅନେକ ସମୟ ଆମେ ଶଯ୍ୟାଶାୟୀ ହେଇଯାଉଛୁ ଏବଂ କାର୍ଯ୍ୟସ୍ଥଳରେ କାମ କରିପାରୁନୁ। ଫଳରେ ଆମର ଆର୍ଥିକ ସ୍ଥିତି ବି ଦୋହଲି ଯାଉଛି। ତେଣୁ ଷ୍ଟ୍ରଙ୍ଗ ବୋନ୍, ଷ୍ଟ୍ରଙ୍ଗ ନେସନ୍ ହେଉଛି ଆମର ଇଣ୍ଡିଆନ୍ ଅର୍ଥୋପେଡ଼ିକ୍ ଆସୋସିଏସନ୍ ପ୍ରେସିଡେଣ୍ଟଙ୍କର ଏ ବର୍ଷର ଥିମ୍। ଏହି ଥିମ୍ ଉପରେ କାର୍ଯ୍ୟ କରିବା ପାଇଁ ଆମେ ଏଇ ପଦଯାତ୍ରା ଏବଂ ଏହା ସହିତ ଆମର ପାତ୍ର ହସ୍ପିଟାଲ ପରିସରରେ ନ୍ୟୁରୋପାଥି କ୍ୟାମ୍ପ, ବିଏମ୍ଡି ବା ଅସ୍ଥି ସାନ୍ଦ୍ରତା ନିରୂପଣ ଏବଂ uric acid camp, blood sugar camp ସବୁ ଆୟୋଜନ କରିଛୁ ଏବଂ ସମସ୍ତଙ୍କର ସହଯୋଗରେ ଏହାର ସଫଳତା ଆଶା କରୁଛୁ।
ରାଲିର କରିବା ଅର୍ଥ ସାର୍, ରାଲି ବିଷୟରେ କ'ଣ କହିବେ?
ରାଲି ଯେଉଁ ପଦଯାତ୍ରା ଆମେ କରୁଛୁ, ଏଇଠି ଆମେ କରୁଛୁ ରୋଗ ନିରୂପଣ କରିବା ପାଇଁ ବା ହାଡ଼ର ଦୁର୍ବଳତା ଜାଣିବା ପାଇଁ ବା ଯେକୌଣସି ୟୁରିକ୍ ଏସିଡ୍ ରାଲି ଯେଉଁ କରୁଛୁ ଜନସାଧାରଣଙ୍କର ସଚେତନତା ପାଇଁ। ସେମାନେ କ'ଣ କରିବେ, କ'ଣ ନ କରିବେ, ନିୟମିତ ବ୍ୟାୟାମ କରିବା, ମଦ୍ୟପାନ କିମ୍ବା ଏ ଯେଉଁ ନିଶା ଦ୍ରବ୍ୟ ନ ଖାଇବା, ଜଙ୍କ ଫୁଡ଼୍ ନ ଖାଇବା, ସ୍ୱାସ୍ଥ୍ୟ ଯତ୍ନ ଏବଂ ମଝିରେ ମଝିରେ ଅସ୍ଥି ପରୀକ୍ଷା କରିବା, ପାର୍ଟିକୁଲାରଲି ଯେଉଁ ବୟସ୍କ ଲୋକମାନେ କିମ୍ବା ରଜନିବୃତ୍ତ ବା ପୋଷ୍ଟ ମେନୋପୋଜାଲ ଲେଡ଼ିସ୍ ମାନେ, ଯେଉଁମାନଙ୍କର ମେନ୍ସ ରହିଯାଉଛି, ସେମାନଙ୍କ ଦୁର୍ବଳତା ହେଉଛି, ସେମାନେ ସେଟାକୁ ବାରମ୍ବାର ପରୀକ୍ଷା କରିବେ। ଏ ବିଷୟରେ ସଚେତନତା ହେଲେ ସେମାନେ ନିଶ୍ଚିତ ଭାବେ ତାଙ୍କର ଅସ୍ଥି ଓ ଗ୍ରନ୍ଥିର ଯତ୍ନ ନେଇପାରିବେ, ଯାହାଫଳରେ ସେମାନେ ସୁସ୍ଥ ରହିବେ ଏବଂ ଦେଶ ପାଇଁ ସମସ୍ତ ସମଗ୍ର ନାଗରିକ ସୁସ୍ଥ ରହିଲେ ଆମ ଦେଶ ଏବଂ ଜାତି ମଧ୍ୟ ସୁସ୍ଥ ରହିବ।
Thank you sir.